ବିଜେପି ମଧ୍ୟରେ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି, ତ ସିଟ୍ ସେୟାରିଂରେ କୋଉଠି ଅସୁବିଧା ରହୁଛି ଯୋଉଥିପାଇଁକା ମେଣ୍ଟ ହେବାରେ ବିଳମ୍ବ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ବିଜେଡି ବିଜେପି ଯୋଉ ତାଙ୍କର ଆପଣଙ୍କର ମେଣ୍ଟ ନେଇକିରି ଆଗକୁ ବଢୁଛନ୍ତି, ସିଟ ସେୟାରିଂ ଗୋଟେ ବଡ କଣ୍ଟେନ୍ସିୟସ ଇସ୍ୟୁ ରହିଛି ଯେ ବିଜେପି ତାର ଯୋଉ ପାରମ୍ପରିକ ସିଟ୍ ଦାବି କରୁଥିବା ବେଳେ ସେ ପାରମ୍ପରିକ ସିଟରୁ କିଛି ସିଟକୁ, ଯେମିତି ଭୁବନେଶ୍ୱରକୁ ଦାବି କରୁଛି, ବିଜେଡି ଦାବି କରୁଛି, ତ ପୁରୀକୁ ମଧ୍ୟ ଦାବି କରୁଛି ଏବଂ ସ୍ଥଳ ବିଶେଷରେ ସମ୍ବଲପୁରକୁ ମଧ୍ୟ ଦାବି କରୁଛି, ଯୋଉଠି ଆପଣଙ୍କର ବିଜେପିର ଗୋଟେ ଦବଦବା ରହିଛି କହିଲେ ଚଳେ। କିନ୍ତୁ ସେ ନେଇକିରି କିଛି ଆଗକୁ ବଢି ପାରୁନାହିଁ କଥା। ତ ସବୁ କିଛି ଛାଡି ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଏ ନେଇକରି ପ୍ରଥମ ଦଫାରେ ଆପଣଙ୍କର ଅମିତ ଶାହଙ୍କ ସହିତ କଥାବାର୍ତ୍ତା ଏକ ପ୍ରକାର ସରିଛି। ତ ଯେତେବେଳେ ଅମିତ ଶାହଙ୍କ ପାଖରେ କଥା ଛିଡି ନାହିଁ ଟିକେ ରହିଛି, ଯାହା ବିଶେଷ ସୂତ୍ରରୁ କଥା ଆସିଛି, ତ ଅମିତ ଶାହ କହିଛନ୍ତି ଏ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତଥା ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ନେବେ। ତ ମୋଟାମୋଟି ଭାବରେ ଦେଖିବା, ଯୋଉ ଆପଣଙ୍କର ମେଣ୍ଟ ନେଇକି ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି ପ୍ରାୟତଃ ସପ୍ତାହ ଧରିକିରି, ଆଜି କିମ୍ବା କାଲି ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବାର ସମ୍ଭାବନା ରହିଛି। କାରଣ ଆଜି ଆପଣଙ୍କର ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବସୁଛି। ତ ସେ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଓଡିଶା ନେଇକିରି ରଣନୀତି ପ୍ରସ୍ତୁତ ହବାର ରହିଛି ଏବଂ ମେଣ୍ଟର ରୂପରେଖ କଣ ହବ ସେ ନେଇ ନିଷ୍ପତ୍ତି ହବାର ରହିଛି। ତ ମେଣ୍ଟ ଏକ ପ୍ରକାର ଆମେ କହିପାରିବା, ପ୍ରଥମେ ଯୋଉ ସନ୍ଦେହ ଥିଲା ମେଣ୍ଟ ହେବ କି ନାହିଁ, କିନ୍ତୁ ଏବେ ଯାହା ସର୍ବଶେଷ ଖବର ଅଛି ମିଳୁଛି, ମେଣ୍ଟ ନିଶ୍ଚିତ ହବ ଏବଂ ସିଟ ସେୟାରିଂ ଯୋଉ କଣ୍ଟେନ୍ସିୟସ ସିଟ ସେୟାରିଂ ଇସ୍ୟୁ ଅଛି, ତାକୁ ପ୍ରାୟତଃ ମାନେ ତାକୁ ଚୂଡାନ୍ତ ରୂପରେଖ ଦେଇ ସାରିଛନ୍ତି, ଯାହା ଔପଚାରିକ ଭାବରେ ଗୋଟେ ଘୋଷଣା ହବାର ବାକି ରହିଛି।